ବହୁ ଚର୍ଚ୍ଚିତ ମେଡିକାଲ କର୍ମଚାରୀ ବସନ୍ତ ସାହୁ ହତ୍ୟାକାଣ୍ଡର ମୃତ୍ୟୁକୁ ଆଜିକୁ 12 ଦିନ ବିତିଗଲା ପରେ ବି ଆଜି ପର୍ଯ୍ୟନ୍ତ ଧାମନଗର ପୋଲିସର ହାତ ଖାଲି। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ବିଫଳ ଧାମନଗର ପୋଲିସ। ମୁଖ୍ୟ ଅଭିଯୁକ୍ତ ଅଜିତ ଏକ ଘରେ ମୃତକ ବସନ୍ତ ସାହୁକୁ ମାଡ଼ ମାରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ଗୋବିନ୍ଦପୁର ଗାଁର ବସନ୍ତ ସାହୁ, ଯିଏକି ଦୀର୍ଘ ଦିନ ଧରି ଧାମନଗର ମେଡିକାଲରେ କାର୍ଯ୍ୟରତ ଥିଲେ। ତେବେ ଧୁସୁରୀ ଥାନା ଅଧୀନସ୍ଥ ଅସୁରାଳି ଗାଁର ଅଜିତ ନାମକ ଯୁବକ ସହିତ ପାରିବାରିକ କଳହକୁ ନେଇ ଧମକ ଦେଇଥିଲେ। ଏମିତିକି ଗତ 15 ତାରିଖ ଦିନ ଭଦ୍ରଲୋକଙ୍କୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲେ। ପରେ ମୃତ ବସନ୍ତ ସାହୁ ଆଉ ଘରକୁ ଫେରିନଥିଲେ। ଏହାପରେ 16 ତାରିଖ ସକାଳୁ ବସନ୍ତ ସାହୁଙ୍କର ମୃତଦେହ ଧାମନଗର କଲେଜ ନିକଟରେ ଏକ ପୋଖରୀ ନିକଟରୁ ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ତେବେ ପରିବାର ଲୋକେ ଧାମନଗର ଥାନାରେ ଅଭିଯୋଗ କରିଆସୁଥିଲେ ମଧ୍ୟ ଆଜକୁ 12 ଦିନ ହେଲା ମୁଖ୍ୟ ଅଭିଯୁକ୍ତ ଅଜିତକୁ ଧରିବାରେ ବିଫଳ ହୋଇଛି ପୋଲିସ। ତେବେ ଅଭିଯୁକ୍ତ ଅଜିତର ସହଯୋଗୀ ଲିଙ୍ଗାକୁ ଗିରଫ କରି ଅଧିକ ତଦନ୍ତ କରୁଛି ଧାମନଗର ପୋଲିସ। ତେବେ ଆଜି ପରିବାର ଲୋକେ ନ୍ୟାୟ ପାଇଁ ଭଦ୍ରକ ଏସପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମୃତକ ପରିବାରକୁ ନ୍ୟାୟ ଦେବାରେ ସଫଳ ହେଉଛି କି ପୋଲିସ।
ଗାଡ଼ିରେ ତା ସାଙ୍ଗରେ ଦାମ ମଲ୍ଲିକ ଥିଲେ ମଧ୍ୟସ୍ଥି, ସିଏ ବି କିଛି ମାନେ ଇଏ କରୁନାହାନ୍ତି, ସିଏ ବି ସେମିତି ବୁଲୁଛନ୍ତି, ତାଙ୍କ କଥା ବି କିଛି ବୁଝୁନାହାନ୍ତି ପୋଲିସ।
ଏ ବିଷୟରେ ଗୋଟେ ଭିଡ଼ିଓ ଆଜି ଭାଇରାଲ ହେବାରେ ଲାଗିଛି, ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ସମସ୍ତେ ଦେଖୁଛନ୍ତି, ପୋଲିସ ବି ଦେଖୁଛି, ତା ପାଖରେ ପ୍ରମାଣ ବି ଅଛି, କିନ୍ତୁ କିଛି ତଥାପି ଆଜି ପର୍ଯ୍ୟନ୍ତ କିଛି ତାର କିଛି ବି ଜଣାପଡ଼ୁନାହିଁ।
କ'ଣ କହିବା ପାଇଁ ଚାହୁଁଛନ୍ତି?
ସେଇଥିପାଇଁ ଆଜି ଏସ୍ପିଙ୍କ ତରଫକୁ ଆସିଛୁ ଆମ ଦୁଃଖ ଜଣାଇବା ପାଇଁ ଏବଂ ନ୍ୟାୟ ପାଇବା ପାଇଁ। ଯଦି ନ୍ୟାୟ ନଦେବେ ଆମେ ବସିକି ଆତ୍ମାହୁତି ଦେବୁ।
ଆପଣ ପରିଚୟ?
ସନ୍ତୋଷ କୁମାର ସାହୁ, ଘର ଗୋବିନ୍ଦପୁର।
ଆଚ୍ଛା, କ'ଣ ପାଇଁ ଆସିଛନ୍ତି ଏସପି?
ମୋ ସାନ ଭାଇକି ଆଜ୍ଞା 12 ଦିନ ହେବ ଅଜିତ ନାମକ ପିଲା ଅସୁରାଳି, ସିଏ ଗୋଟେ ଘର ଭିତରେ କ'ଣ ବଚସାକୁ ନେଇ ପାଟିମୁଣ୍ଡ କରି ତାକୁ ମାରଧର କରି ତାକୁ ତା ଡେଡ଼୍ ବଡ଼ି ସକାଳୁ ଆମେ ପାଇଲା ପରେ ଥାନାରେ, ମୁଁ ଧାମନଗର ଥାନାରେ ଆଜ୍ଞା ଏତଲା ଦେଲା ପରେ ଦୁଇଥର ଯାଇ ଆମେ ଥାନାରେ ଧାରଣା ଦେଲା ପରେ ଆମ ଗ୍ରାମବାସୀମାନେ ମଧ୍ୟ ମୋ ସହିତ ଯାଇ ପହଞ୍ଚିଲା ପରେ ଆମ ଧାମନଗର ପୋଲିସ ଦୋଷୀକି ଧରିବା ପାଇଁ କୌଣସି ପ୍ରକାର ଚେଷ୍ଟା ନିଷ୍ଠା କରୁନାହାନ୍ତି। ଆଇଆଇସିକି ଦେଖା କରିବା ସତ୍ତ୍ୱେ ମଧ୍ୟ ଏସଡିପିଓଙ୍କୁ ମଧ୍ୟ ଭେଟିଛୁ। ଏସଡିପିଓ ମଧ୍ୟ ଏ ବାବଦରେ କିଛି କୌଣସି ପ୍ରକାର କଥା ସେ ଆମକୁ ମାନେ ସାଧାରଣତଃ ଏଣୁ ତେଣୁ କଥା କହିଦେଇକି ଭଣ୍ଡେଇ ଦେଇକି ଛାଡ଼ି ଦେଉଛନ୍ତି। 10-12 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ଦୋଷୀକି ଧରିବା ପାଇଁ ତାଙ୍କର ଚେଷ୍ଟା ନିଷ୍ଠା ନାହିଁ। ପୋଲିସ ଏ ବାବଦରେ କେତେ ପଇସାରେ କେତେ ଆକାରରେ ମୋଟା ଟଙ୍କା ତାଙ୍କଠାରୁ ପାଇଛି ବୋଲି ମୁଁ ଭାବୁଛି, ପାଇଛନ୍ତି ବୋଲି ମୁଁ ଆଶା କରୁଛି। ତେଣୁ ପୋଲିସ ନହେଲେ ନିରୁତ୍ତର ରୁହନ୍ତା କାହିଁକି? ଦୋଷୀକି ଛାଡ଼ିଦେଇ ଆମ ନିର୍ଦ୍ଦୋଷୀକି ଆଜ୍ଞା ଆମକୁ କିଛି ଗୋଟେ ସନ୍ତୋଷଜନକ ଏଣୁ ତେଣୁ କଥା କହିଦେଇକି ବିଦା କରିଦେଉଛନ୍ତି।
ଏ ବିଷୟରେ ଧାମନଗର ଏସଡିପିଓଙ୍କୁ ଭେଟିଛନ୍ତି?
ଏସଡିପିଓଙ୍କୁ ଆଜ୍ଞା ଭେଟିଛି, ଆଇଆଇସିଙ୍କୁ ଭେଟିଛି, ସମସ୍ତଙ୍କୁ ଭେଟିଲା ପରେ ପୋଲିସ ବର୍ତ୍ତମାନ ନିରୁତ୍ତର ହେଇ ଚୁପଚାପ ହେଇ ବସି ରହିଛନ୍ତି। କିନ୍ତୁ ଏ ବାବଦରେ ଦୋଷୀକି କେଉଁଠି ରହିଲା, କ'ଣ କଲା, ତା ବାବଦରେ କିଛି ଗୋଟେ ଚେଷ୍ଟା ନିଷ୍ଠା କରି
ଆଜି ଏସପି ଅଫିସ ଆସୁଛନ୍ତି, ନ୍ୟାୟ ମିଳିବ ଭାବୁଛନ୍ତି?
ଏସପି ଅଫିସକି ଆଜ୍ଞା ମୁଁ ଆସିଛି, ତାଙ୍କ ପାଖରେ ଟିକେ ଗୁହାରି କରି ମୋ ଦୁଃଖକୁ ଟିକେ ଜଣେଇବି। ଯଦି ଏସପି ନିଜକୁ ନିଜେ କ'ଣ କରିବେ, ଏ କେସ୍ରେ ଯଦି ଟିକେ ଇନଭେଷ୍ଟିଗେସନ୍ କରି ବୁଝାବୁଝି କରନ୍ତି, ତାହେଲେ ହୁଏତ ମୁଁ ଆଶା କରୁଛି ଉଚିତ ନ୍ୟାୟ ପାଇବି। ଯଦି ଏସପି ନ ଏଥିରେ କିଛି ମୁଣ୍ଡ ନ ପୁରାନ୍ତି କିମ୍ବା ନ ବୁଝନ୍ତି କିମ୍ବା ଦୋଷୀକି ଦୋଷ ନ ଦେଇ ମୋତେ ଯଦି ନ୍ୟାୟ ନ ଦିଅନ୍ତି, ତାହେଲେ ମୁଁ ତାଙ୍କ ଅଫିସ୍ ଆଗରେ ବିଷ ଖାଇ ଆତ୍ମହତ୍ୟା କରିବି ଆମ ପରିବାର ବର୍ଗ।
ଖବର ଆସୁଛି ଯେ ଦୋଷୀ ସେ ଗୋଟେ କ'ଣ ଶାସକ ଦଳର ଲୋକ ବୋଲି ତାକୁ ଚପେଇ ଦିଆଯାଉଛି।
ତାକୁ ଚପେଇ ଦିଆଯାଉଥିବ, ମୁଁ ଏଇଟା ବି ମଧ୍ୟ ଶୁଣୁଛି ସେ କାଠରୁ ମାନେ
ଗଣ୍ଡଗୋଳର ଭିଡ଼ିଓ ଗୋଟେ ଭାଇରାଲ ହେଉଛି, ଏ ବିଷୟରେ କ'ଣ କହିବେ?
ପୋଲିସ ଏକୁ ସବୁ ଦେଖିଲା ପରେ ବି କେମିତି ଚୁପଚାପ ରହୁଛନ୍ତି, ମୁଁ ସେ କଥା ଭାବୁଛି। କେତେ ଆଗରେ ଟଙ୍କା ଖାଇଛନ୍ତି, ମୁଁ ଆଶା କରୁଛି, ମୁଁ ଏକଥା ମାନେ ବିଶ୍ୱାସ କରିପାରୁନି। ନହେଲେ ପୋଲିସ କ'ଣ ତାଙ୍କ ନିଦ କ'ଣ ଭାଙ୍ଗନ୍ତାନି? ନିର୍ଦ୍ଦୋଷୀକି କ'ଣ ମାନେ ନ୍ୟାୟ ମିଳନ୍ତାନି?